1942 ମସିହା ଆଜିର ତାରିଖରେ ମହାତ୍ମା ଗାନ୍ଧୀ ବ୍ରିଟିଶ ଶାସନ ବିରୋଧରେ ବଡ଼ ଆନ୍ଦୋଳନର ଡାକରା ଦେଇଥିଲେ ଏବଂ ଲୋକଙ୍କୁ କର ବା ମରର ଆହ୍ୱାନ ଦେଇଥିଲେ। ଗାନ୍ଧିଜୀଙ୍କର ଏହି ଆହ୍ୱାନ ଭାରତ ଛାଡ଼ ଆନ୍ଦୋଳନରେ ପରିଣତ ହୋଇଥିଲା। ଏହା ପରଦିନ ଅର୍ଥାତ୍ 9 ଅଗଷ୍ଟ ସକାଳୁ ଗାନ୍ଧିଜୀଙ୍କ ସମେତ ଅନେକ ବଡ଼ ନେତାଙ୍କୁ ଗିରଫ କରିଦିଆଯାଇଥିଲା। ଏହି ଆନ୍ଦୋଳନରେ ଶହ ଶହ ଲୋକ ପ୍ରାଣବଳି ଦେଇଥିଲେ, ହଜାର ହଜାର ସଂଗ୍ରାମୀ ଜେଲ୍ ଯାଇଥିଲେ। 1876 ମସିହା ଆଜିର ଦିନରେ ଥୋମାସ୍ ଆଲଭା ଏଡିସନକୁ ତାଙ୍କ ଉଦ୍ଭାବନ ମିମିଓଗ୍ରାଫ ପାଇଁ ପେଟେଣ୍ଟ ମିଳିଥିଲା। ଏଥିରେ ଷ୍ଟେନ୍ସିଲ୍ ଓ ସ୍ୟାହିର ବ୍ୟବହାର କରାଯାଉଥିଲା। ଏହି ମିମିଓଗ୍ରାଫକୁ ବିକଶିତ କରାଯାଇ ଆଧୁନିକ ପ୍ରିଣ୍ଟିଂ ପ୍ରେସ୍ ଓ ପ୍ରିଣ୍ଟର ତିଆରି କରାଯାଇଥିଲା। ପ୍ରିଣ୍ଟିଂର କମ୍ ଖର୍ଚ୍ଚ ଓ ସରଳ ଡିଜାଇନ୍ ଯୋଗୁଁ ମିମିଓଗ୍ରାଫ ଖୁବ୍ ଲୋକପ୍ରିୟ ହୋଇପାରିଥିଲା। 1963 ମସିହା ଆଜିର ଦିନରେ ବ୍ରିଟେନରେ ଗ୍ରେଟ୍ ଟ୍ରେନ୍ ରବରି ହୋଇଥିଲା। ଏହି ଲୁଟ୍ ଗ୍ଲାସଗୋରୁ ଲଣ୍ଡନ ମଧ୍ୟରେ ଚଳାଚଳ କରୁଥିବା ରୟାଲ ମେଲ୍ ନାମକ ଟ୍ରେନ୍ରେ ହୋଇଥିଲା। 15 ଜଣ ଡକାୟତ ଏହି ଟ୍ରେନ୍ରେ ଥିବା ହୀରା ଅଳଙ୍କାର ଓ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଇଥିଲେ। ଆଜିକାର ହିସାବରେ ଏହି ଚୋରି ସାମଗ୍ରୀର ମୂଲ୍ୟ ପ୍ରାୟ 500 କୋଟି ଟଙ୍କା। 1908 ମସିହା ଆଜିର ଦିନରେ ଆମେରିକାର ରାଇଟ୍ ବ୍ରଦର୍ସଙ୍କ ମଧ୍ୟରୁ ଜଣେ ୱିଲବର ରାଇଟ୍ ଫ୍ରାନ୍ସରେ ପ୍ରଥମ ସାର୍ବଜନିକ ଉଡ଼ାଣ ଭରିଥିଲେ, ଯାହା ମାତ୍ର 1 ମିନିଟ୍ 45 ସେକେଣ୍ଡର ଥିଲା। ଏହା ପୂର୍ବରୁ 1903ରେ ରାଇଟ୍ ବ୍ରଦର୍ସ ରାଇଟ୍ ଫ୍ଲାୟର ନାମକ ଏକ ବିମାନ ବନାଇଥିଲେ, ଯାହାର ଟେଷ୍ଟ ଫ୍ଲାଇଂ ସଫଳ ହୋଇଥିଲା। ଅର୍ଥାତ୍ 1903ରେ ଉଡ଼ାଜାହାଜ ନିର୍ମାଣ କରି ଉଡ଼ାଇବା ପରେ ବି ରାଇଟ୍ ବ୍ରଦର୍ସକୁ ଉଡ଼ାଜାହାଜ ବିକ୍ରି କରିବା ପାଇଁ ଲମ୍ବା ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। 1908ରେ ପ୍ରଥମ ସାର୍ବଜନିକ ଉଡ଼ାଣ ପରେ ରାଇଟ୍ ବ୍ରଦର୍ସ ଅଥରିଟିଙ୍କୁ ଏଥିପାଇଁ ରାଜି କରାଇଥିଲେ। 1967 ମସିହା ଆଜିର ଦିନରେ Association of South East Asian Nation ଅର୍ଥାତ୍ ଆସିଆନ୍ ପ୍ରତିଷ୍ଠା କରାଯାଇଥିଲା। ଇଣ୍ଡୋନେସିଆ, ମାଲେସିଆ, ଫିଲିପାଇନ୍ସ, ସିଙ୍ଗାପୁର ଓ ଥାଇଲାଣ୍ଡ 1967 ମସିହା ଆଜିର ଦିନରେ ବ୍ୟାଙ୍କକ୍ରେ ଆସିଆନ୍ ଘୋଷଣାନାମା ଉପରେ ହସ୍ତାକ୍ଷର କରିଥିଲେ। ଆସିଆନ୍ ଦକ୍ଷିଣ ପୂର୍ବ ଏସିଆର 10ଟି ଦେଶକୁ ନେଇ ଗଠିତ ଏକ ଗୋଷ୍ଠୀ, ଯେଉଁମାନେ ପରସ୍ପର ମଧ୍ୟରେ ଆର୍ଥିକ ସହଯୋଗ ବଢ଼ାଇବା ଏବଂ ଶାନ୍ତି ଓ ସ୍ଥିରତା ବଜାୟ ରଖିବା ପାଇଁ କାମ କରୁଛନ୍ତି। ଆସିଆନ୍ର ମୁଖ୍ୟାଳୟ ଇଣ୍ଡୋନେସିଆ ରାଜଧାନୀ ଜାକର୍ତ୍ତାରେ ଅବସ୍ଥିତ। 1915 ମସିହା ଆଜିର ଦିନରେ ପ୍ରସିଦ୍ଧ ହିନ୍ଦୀ ଲେଖକ, ନାଟ୍ୟକାର ତଥା ଅଭିନେତା ଭୀଷ୍ମ ସାହାଣୀଙ୍କ ଜନ୍ମ ହୋଇଥିଲା। ଭାରତ ପାକିସ୍ତାନ ବିଭାଜନ ଉପରେ ଆଧାରିତ ଉପନ୍ୟାସ ତମସ ପାଇଁ ଭୀଷ୍ମ ସାହାଣୀଙ୍କୁ ଆଜି ବି ସ୍ମରଣ କରାଯାଏ। ହିନ୍ଦୀ ସିନେମାର ଲୋକପ୍ରିୟ ଅଭିନେତା ବଲରାଜ ସାହାଣୀଙ୍କ ଭାଇ ଥିଲେ ଭୀଷ୍ମ ସାହାଣୀ। ସାହିତ୍ୟରେ ଯୋଗଦାନ ପାଇଁ 1998ରେ ତାଙ୍କୁ ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା।